ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଛତିଶଗଡ଼ ସରକାର। ମହାନଦୀ ଉପରେ ଛତିଶଗଡ଼ ସରକାର ଚଳାଇଥିବା ବେଆଇନ ବ୍ୟାରେଜ ନିର୍ମାଣକୁ ବନ୍ଦ କରିବାକୁ ଗତବର୍ଷ ଜୁଲାଇ 26 ତାରିଖରେ ଏନ୍ଜିଟି ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ଆଧାରରେ କାର୍ଯ୍ୟକ୍ଷମ ହୋଇନଥିବା ସମସ୍ତ ପ୍ରକଳ୍ପଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ ଏନ୍ଜିଟିର ନିର୍ଦ୍ଦେଶକୁ ବର୍ଷେ ପୂରିଥିଲେ ମଧ୍ୟ ଛତିଶଗଡ଼ ସରକାର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି। ବରଂ ଗତବର୍ଷ ନଭେମ୍ବର ମାସରେ ମହାନଦୀ ଉପରେ ଆଉ ଏକ ନୂତନ ବ୍ୟାରେଜ ନିର୍ମାଣ କରିବା ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି। ମହୁମେଲି ସିରିପୁର ବ୍ୟାରେଜ ନାଁରେ ଏହି ନୂତନ ବ୍ୟାରେଜ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ଏନ୍ଜିଟିର ନିର୍ଦ୍ଦେଶ ପ୍ରତି ଅବମାନନା। ଏହାର ପ୍ରତିବାଦରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ପ୍ରତିବାଦ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
ମହାନଦୀ ଉପରେ ଯେଉଁ ପ୍ରକଳ୍ପ ଗୁଡ଼ିକ ହେଉଛି, ଏ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ାକ ସରିନାହିଁ, ସେ ପ୍ରକଳ୍ପ ଗୁଡ଼ିକୁ ଛତିଶଗଡ଼ ସରକାର ବନ୍ଦ ରଖନ୍ତୁ। ସେ ନିର୍ଦ୍ଦେଶର ଆଜି ବର୍ଷେ ପୁରୁଛି। ଏ ବର୍ଷେ ଭିତରେ ଛତିଶଗଡ଼ ସରକାର ତାକୁ ମାନି ନାହାନ୍ତି। ମହମେଲି ସିରିପୁର ବ୍ୟାରେଜ ନାଁରେ ସେମାନେ ନୂଆ ଗୋଟେ ଦେଇଛନ୍ତି ସେମାନେ ଟେଣ୍ଡର, ଏବଂ ତାକୁ ଆମେ କହୁଛୁ ଏଇଟା ହେଉଛି ଏନ୍ଜିଟିକୁ ଅବମାନନା, ନିର୍ଦ୍ଦେଶକୁ ଫୁତ୍କାର ମାରିବା କଥା। ରାଜ୍ୟପାଳଙ୍କୁ ଭେଟିବୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବୁ ଏବଂ ନିବେଦନ କରିବୁ ଯେ ରାଷ୍ଟ୍ରପତି ମହୋଦୟ ଇଣ୍ଟରଭିନ୍ କରନ୍ତୁ, ଛତିଶଗଡ଼ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେ ଯେଉଁ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟ ବନ୍ଦ ରଖନ୍ତୁ।